Hello friends, welcome to A Learner. So friends, ଯେମିତିକି ଆପଣମାନେ ଜାଣିଥିବେ, ଆମର ଯେଉଁମାନେ ବି 2022ରେ ରିଜନାଲ୍ ବିଏଡ଼୍ ପାଇଁ ଏକ୍ଜାମ୍ ଦେଇଥିଲେ, ତାଙ୍କର ରେଜଲ୍ଟ ଆସିଯାଇଛି ଅଲରେଡ଼ି। ଓକେ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଚେକ୍ କରିପାରିବେ ଆଉ କ'ଣ ସବୁ ଡକୁମେଣ୍ଟସ୍ ଦରକାର, ଆପଣଙ୍କର ଆଡ଼ମିସନ୍ ଟାଇମ୍ସରେ କେଉଁ ସବୁ ଡକୁମେଣ୍ଟସ୍ ନେଇକି ଯିବେ। ଦେନ୍ ଆପଣଙ୍କର ରହିଛି କ'ଣ ନା କେବେ ଆପଣଙ୍କର ଆଡ଼ମିସନ୍ ଅଛି, ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ଠିକ୍ ଅଛି। ତ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆଉ ଏଇଟା ଫାଷ୍ଟ ଅଫ୍ ଅଲ୍ କହି ରଖିବି, ଯେଉଁ ଆମର ରେଜଲ୍ଟ ଆସିଛି, ଏଇଟା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ରେଜଲ୍ଟ ଆସିଛି, ଠିକ୍ ଅଛି। Integrated B.Ed, okay, integrated B.Ed ପାଇଁ ରେଜଲ୍ଟ ଆସିଛି। ଆମର ଯେଉଁ 2 ଇୟର୍ ବିଏଡ଼୍ର ରେଜଲ୍ଟ, ଓକେ, 2 ଇୟର୍ ବିଏଡ଼୍ ଯେଉଁ ରେଜଲ୍ଟ, ସେଇଟା ଏଯାଏଁ ଆସିନାହିଁ। ଓକେ, ତ ଏଇଟା ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଇଁ ଏକ୍ଜାମ୍ ଦେଇଥିଲେ, ତାଙ୍କ ପାଇଁ ରେଜଲ୍ଟ ଆସିଯାଇଛି। ତ ନିଶ୍ଚିତ ଭାବରେ ଯାଇକି ଚେକ୍ କରିନିଅନ୍ତୁ ଆଉ ଆଡ଼ମିସନ୍ ଅଛି ଯେଉଁ ଡେଟ୍ରେ ଯାଇକି ଆଡ଼ମିସନ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଫ୍ ଅଲ୍ ତ ଆପଣମାନେ ଦେଖିପାରୁଥିବେ, ଏଇଟା ଆମେ ଏବେ ଅଛୁ ଆମର କ'ଣ ନା ଭୁବନେଶ୍ୱର ଯେଉଁ ଆମର ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ଅଫିସିଆଲ୍ ପେଜ୍ରେ। ତ ଏଇଠୁ ମଧ୍ୟ ଆପଣ ୟାର ପିଡିଏଫ୍ ପାଇପାରିବେ ଯେ ଆପଣଙ୍କର ସିଲେକ୍ସନ୍ ଲିଷ୍ଟଟା। ତ ଯଦି ସିଲେକ୍ସନ୍ ଲିଷ୍ଟ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏଇଟା ଅଛି ଫାଷ୍ଟ ଅଫ୍ ଅଲ୍ ଆମର ଏଇଟା କାହା ଉପରେ ଦେଖନ୍ତୁ। ତ ଏଇଟା ଅଛି ଫିଜିକାଲ୍ ସାଇନ୍ସ, ଠିକ୍ ଅଛି। ଯେଉଁମାନେ ବି ପିସିଏମ୍, ଫିଜିକାଲ୍ ସାଇନ୍ସ ବା ପିସିଏମ୍ରେ ଆପ୍ଲାଏ କରିଥିଲେ, ତାଙ୍କ ପାଇଁ ଏଇ ସିଲେକ୍ସନ୍ ଲିଷ୍ଟଟା ଯଦି ଫଲୋଇଂ କାଲି ପବ୍ଲିଶ ହେଇଛି। ଦେଖନ୍ତୁ ନୋଟିସଟା ବା କାଲି ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେଇଛି, ସିଲେକ୍ସନ୍ ଲିଷ୍ଟଟା ଯେ କେଉଁ କେଉଁମାନେ ଆପଣଙ୍କର ସିଲେକ୍ଟ ହେଇଛନ୍ତି। The following candidates have provisionally selected for taking admission and chance admission into 4 year integrated BSc B.Ed physical science, ଠିକ୍ ଅଛି। ଫିଜିକାଲ୍ ସାଇନ୍ସ ପାଇଁ ଅଲଗା ଆଉ ଅଛି ବାୟୋଲୋଜିକାଲ୍ ସାଇନ୍ସ ପାଇଁ ଅଲଗା, ଦୁଇଟା ଅଲଗା ଅଲଗା କଟଅଫ୍ ଆସିଛି, ଠିକ୍ ଅଛି। ତ କାହିଁକିନା ଆପଣମାନେ ଜାଣିଥିବେ, ପିସିଏମ୍ ସିବିଜେଡ଼ ଅଲଗା ଅଲଗା ଆପଣ ଆପ୍ଲାଏ କରିଥିବେ, ତେଣୁ ଆପଣଙ୍କର ଦୁଇଟା କଟଅଫ୍ ଆସିଛି, ଅଲଗା ଅଲଗା ମେରିଟ୍ ଲିଷ୍ଟ। ତେଣୁ ଏଇଟା ଆପଣଙ୍କର ପିସିଏମ୍ ପିଲାଙ୍କ ପାଇଁ course for the session 22-23. They are advised to be present physically for provisionally admission by 9 a.m. on 26/9/2022। ଠିକ୍ ଅଛି। ଯେଉଁମାନଙ୍କର ବି ଫିଜିକାଲ୍ ସାଇନ୍ସରେ ସିଲେକ୍ସନ୍ ହେଇଛି, ଠିକ୍ ଅଛି, ଫିଜିକାଲ୍ ସାଇନ୍ସରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ସେମାନେ 26/9ରେ ଯାଇକି ଆପଣଙ୍କର କ'ଣ 9ଟା ବେଳେ ଯାଇକି ପହଞ୍ଚିବେ ସେଇଠି ଆମର କହୁଛି ଭୁବନେଶ୍ୱରରେ, ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱରରେ ଯାଇକି ପହଞ୍ଚିବେ ଏବଂ ତାଙ୍କର ଆଡ଼ମିସନ୍ ସେଇଠି ହେବ, ଠିକ୍ ଅଛି। କେବେ ନା 26/9ରେ 9ଟା ବେଳେ। Positively along with the fees, ଯାହା ବି ଆପଣଙ୍କର ଫିଜ୍ ଷ୍ଟ୍ରକ୍ଚର୍ ରହିଛି, as per the fees structure and documents in original, failing which their seats will be cancelled and allotted to the next candidates in order. ମାନେ ଆପଣ ଯଦି ଅରିଜିନାଲ୍ ଡକୁମେଣ୍ଟସ୍ ଯାଇକି ତାଙ୍କୁ ଦେଖେଇ ପାରୁନାହାନ୍ତି, ସେଇ କେସ୍ରେ ଆପଣଙ୍କର କ'ଣ ନା ଆପଣଙ୍କର ଯେଉଁ ସିଲେକ୍ସନ୍ଟା କ୍ୟାନସେଲ୍ ହେଇଯିବ। ତାପରେ ନେକ୍ସଟ କ୍ୟାଣ୍ଡିଡେଟ୍କୁ ତାକୁ ଦିଆହେବ ଆପଣଙ୍କର ସିଟ୍ଟା। ତେଣୁ ନିଶ୍ଚିତ ଭାବରେ ଯାହା ଯାହା ଆପଣଙ୍କ ଡକୁମେଣ୍ଟସ୍ ଦରକାର, ଜେରକ୍ସ ତା ସହିତ ଅରିଜିନାଲ୍ ବି ନେଇକି ଯାଇଥିବେ। ଓକେ, ତ ଦେଖନ୍ତୁ ଏବେ କ'ଣ ଅଛି ନା ଫିଜିକାଲ୍ ସାଇନ୍ସରେ କେଉଁ କେଉଁମାନେ ସିଲେକ୍ଟ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଫିଜିକାଲ୍ ସାଇନ୍ସ ବା ଫିଜିକାଲ୍ ସାଇନ୍ସର ବିଏସ୍ସି ବିଏଡ଼୍ରେ ତ ଓଡ଼ିଶାର ଆପଣଙ୍କର ଯଦି ଏସ୍ସି କ୍ୟାଟେଗୋରୀରେ ଟୋଟାଲ୍ ସାତଟା ସିଟ୍ ରହିଛି। ତ ଓଡ଼ିଶାରୁ ଏଇଠି ଦୁଇ ଜଣ ସିଲେକ୍ଟ ହେଇଛନ୍ତି, ୱେଷ୍ଟ ବେଙ୍ଗଲରୁ ଦୁଇ ଜଣ, ଏଇଭଳିଆ ଭାବରେ ସିଲେକ୍ଟ ହେଇଛନ୍ତି, ବିହାରରୁ ସିଲେକ୍ଟ ହେଇଛନ୍ତି। ତ ଦେଖିପାରିବେ, ଓଡ଼ିଶାରୁ ଯେଉଁ ଦୁଇ ଜଣ ସିଲେକ୍ଟ ହେଇଛନ୍ତି, ଯାଦୁ ନନ୍ଦନ ବେହେରା, ଆର୍ଯ୍ୟ ପ୍ରତୀକ ଜେନା, ଯାହାଙ୍କର କି ଟୋଟାଲ୍ ସ୍କୋର 73 ପ୍ଲସ୍ 2.1, 72.70, ଯେଉଁଟାକି ଆପଣମାନେ ଜାଣିଥିବେ, ଏଇଟା ଆପଣଙ୍କର କ'ଣ career mark plus entrance mark ଦୁଇଟା ଯାକ ଏଡ଼୍ ହେଇକି ଆପଣଙ୍କର ଏଇଟା କାଲକୁଲେଟ୍ ହୁଏ ଟୋଟାଲ୍ ସ୍କୋରଟା, ଯେଉଁଟାକି ସିଲେକ୍ସନ୍ ବା ମେରିଟ୍ ଲିଷ୍ଟରେ ଦେଖାଉଛନ୍ତି। ଏ ଯେଉଁ 72 ପଏଣ୍ଟ ବା 73 ପଏଣ୍ଟ, ଏଇଟା total entrance mark plus career mark ହେଇକି ଆପଣଙ୍କର ହେଇଛି। ଓକେ, ତ ଏଇଟା ଆପଣମାନେ ଏଇଠି ଚେକ୍ କରିପାରିବେ, ବିଏସ୍ସି ବିଏଡ଼୍ରେ କେଉଁ କେଉଁମାନେ ପାଇଲେ ୱେଷ୍ଟ ବେଙ୍ଗଲର କିଛି। ସେମିତି ଏସ୍ଟିରେ ଆପଣଙ୍କର ପାଇଛନ୍ତି ଜଣେ, ଠିକ୍ ଅଛି। ଠିକ୍ ସେଇଭଳି ଓବିସି କଥା ଯଦି କହିବି, ଦେଖନ୍ତୁ, ଓବିସିରେ ଆପଣଙ୍କର ତିନି ଜଣ ସିଲେକ୍ଟ ହେଇଛନ୍ତି, ଓମ୍ ପ୍ରକାଶ ଗିରି, ଦେବସ୍ମିତା ନାୟକ, ଏଇଠି ଆପଣଙ୍କର ଦେବସରିତା ନାୟକ। ତ ଏଇଠି ଆପଣମାନେ ତାଙ୍କର କଟଅଫ୍ ବି ଏଇଠି ଚାହିଁଲେ ଦେଖିପାରିବେ। ଓକେ, ଦେନ୍ ଇଏ ରହିଲା ଆପଣଙ୍କର କ'ଣ କେଉଁମାନେ ସିଲେକ୍ଟ ହେଇଛନ୍ତି। ଦେନ୍ ଆପଣଙ୍କର ଇଡବ୍ଲ୍ୟୁଏସ୍ରେ ରହିଛି, ଏଇଠି ଆପଣମାନେ ଦେଖିପାରୁଥିବେ ଇଡବ୍ଲ୍ୟୁଏସ୍ ପିଲାଙ୍କର। ଦେନ୍ ପିଡବ୍ଲ୍ୟୁଡି ରହିଛି। ତାପରେ ଜେନେରାଲ ପିଲାଙ୍କର ଦେଖନ୍ତୁ, ଜେନେରାଲ ପିଲା ଆମର ଟୋଟାଲ୍ କେତେ, ଓଡ଼ିଶାର ପାଞ୍ଚ ଜଣ ସିଲେକ୍ଟ ହେଇଛନ୍ତି। ତ ଏଇଠୁ ଆପଣ ଚେକ୍ କରିପାରିବେ ନିଜର। ଓକେ, ତ ଇଏ ଥିଲା ଆପଣଙ୍କର କ'ଣ ସିଲେକ୍ଟେଡ୍ ଲିଷ୍ଟ। ତାପରେ କିଛି ଆପଣଙ୍କର ୱେଟିଂ ଲିଷ୍ଟ ବି ରହିଛି ଯେ ଧରାଯାଉ ଏଇମାନେ ଆପଣଙ୍କର ଆଡ଼ମିସନ୍ ନ ନେଲେ, ସେଇ କେସ୍ରେ ଆପଣ କ'ଣ କରିବେ ନା ସେଇ କେସ୍ରେ ଆପଣଙ୍କର ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କର ତାଙ୍କର ବି ଚାନ୍ସ ରହୁଛି ପାଇବାର। ତେବେ ଆପଣଙ୍କର ୱେଟିଂ ଲିଷ୍ଟରେ କେଉଁମାନେ ଅଛନ୍ତି, ଆପଣମାନେ ଏଇଠି ତା ତଳକୁ ଚେକ୍ କରିପାରିବେ, ଯେଉଁଥିରେ କି ଏସ୍ସି କ୍ୟାଟେଗୋରୀରେ ଆପଣଙ୍କର ଓଡ଼ିଶାର କେତେଟା ପିଲା ଆପଣଙ୍କର ଅଛନ୍ତି, ଯେଉଁ ଆପଣଙ୍କର ଟୋଟାଲ୍ କେତେ ନା 12ଟା ପିଲାକୁ ରଖାହେଇଛି ୱେଟିଂ ଲିଷ୍ଟରେ। ସେମିତି ଆପଣଙ୍କର ଯେଉଁ ରହିଲା ଏସ୍ଟି କ୍ୟାଟେଗୋରୀରେ, ଏସ୍ଟି କ୍ୟାଟେଗୋରୀରେ ଆପଣଙ୍କର ଓଡ଼ିଶାର ଛଅଟା ପିଲାକୁ ରଖାହେଇଛି। ତ ଏଇସବୁ ଆପଣ ନିଜେ ଚେକ୍ କରିପାରିବେ। ୟା ପିଡିଏଫ୍ଟା ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି, ଆମର ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଆପଣଙ୍କର ସେୟାର କରିଦେବି। ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଆମର ଏ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି। ତ ସେଇଠୁ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ତ ସେଇଠି ମୁଁ ଆପଣଙ୍କର ଏଇ ପିଡିଏଫ୍ଟା ସେୟାର କରିଦେଉଛି, ଆପଣ ନିଜେ ଚେକ୍ କରିପାରିବେ। ତ ଇଏ ହେଲା ବାୟୋଲୋଜିକାଲ ବା ଫିଜିକାଲ ସାଇନ୍ସ କଥା। ତ ଠିକ୍ ସେଇଭଳି ଯଦି ଆପଣଙ୍କର କ'ଣ ବାୟୋଲୋଜିକାଲ ସାଇନ୍ସ କଥା କହିବି, ତ ଆପଣମାନେ ଦେଖିପାରୁଥିବେ ଏଇଟା ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ସିଲେକ୍ସନ୍ ଲିଷ୍ଟଟା, ଯେଉଁଥିରେ କି ସେମ୍ ଜିନିଷ ଲେଖା ହେଇଛି। ତ ବାୟୋଲୋଜିକାଲ ସାଇନ୍ସ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ଆଡ଼ମିସନ୍ ଡେଟ୍ ଅଛି କେତେ ନା 27ରେ। ଯେଉଁମାନେ ଫିଜିକାଲ ସାଇନ୍ସ ସିଲେକ୍ଟ ହେଇଥିଲେ, ତାଙ୍କର କେବେ ଥିଲା? ଏଇଟା ଦେଖନ୍ତୁ, ଯେଉଁମାନେ ଫିଜିକାଲ ସାଇନ୍ସରେ ଆପଣଙ୍କର ସିଲେକ୍ଟ ହେଇଛନ୍ତି, ତାଙ୍କର ଆଡ଼ମିସନ୍ ଡେଟ୍ ଅଛି କେତେ ନା 26/9ରେ, ଠିକ୍ ଅଛି, 26/9ରେ। କିନ୍ତୁ ଯେଉଁମାନେ ବାୟୋଲୋଜିକାଲ ସାଇନ୍ସରେ ସିଲେକ୍ଟ ହେଇଛନ୍ତି, ତାଙ୍କର ଅଛି କେବେ? 27/9ରେ ତାଙ୍କର ଆଡ଼ମିସନ୍ ଅଛି। ତେଣୁ ସେଇ ହିସାବରେ ଆପଣ ଯିବେ, ଏଲଙ୍ଗ ୱିଥ୍ ଯାହା ବି ଡକୁମେଣ୍ଟସ୍ କୁହାଯାଇଛି। ତ ଏଥିରେ କେଉଁମାନେ ସିଲେକ୍ଟ ହେଇଛନ୍ତି, ଆପଣମାନେ ଦେଖିପାରିବେ। ଓଡ଼ିଶାର ଦୁଇ ଜଣ ଏସ୍ ସି କାଟେଗୋରୀରେ, ଯେଉଁଠିକି ଜୟନ୍ତୀ ସେଠୀ, ସୁଶ୍ରୀ ଶୁଭାଙ୍ଗୀ, ଏଇ ଟାଇପ୍ର। ଦେନ୍ ଏସ୍ଟିରେ ଆପଣଙ୍କର ସିଲେକ୍ଟ ହେଇଛନ୍ତି ଯିଏ ବି ଗୋଟେ ପିଲା। ଦେନ୍ ଓବିସିରେ ତିନି ଜଣ। ତ ଏଇଠି ଆପଣ ନିଜର ନାମ ଯଦି ଥିବ, ଆପଣମାନେ ଦେଖିପାରିବେ, ନିଜେ ନିଜେ ଚେକ୍ କରିପାରିବେ। ତ ଏଗା ରହିଲା ଆପଣଙ୍କର କ'ଣ ସିଲେକ୍ଟେଡ଼ ଲିଷ୍ଟ। ତାପରେ ସେଇଭଳିଆ ବାୟୋଲୋଜିକାଲ ସାଇନ୍ସରେ ଆପଣଙ୍କର ୱେଟିଂ ଲିଷ୍ଟ ବି ଅଛି, ଯେଉଁ ୱେଟିଂ ଲିଷ୍ଟରେ କେଉଁ କେଉଁ ନେମ୍ ଅଛି, ଆପଣମାନେ ସେଇଟା ବି ଚେକ୍ କରିପାରିବେ ଯେ ଯଦି କୌଣସି ଛୁଆ ଆପଣଙ୍କର ଆଡ଼ମିସନ୍ ନେଉନାହାନ୍ତି, ସେଇ କେସ୍ରେ ଯେଉଁମାନେ ବି ୱେଟିଂ ଲିଷ୍ଟରେ ଥିବେ, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଇଏ ହେଲା ଗୋଟେ ଫିଜିକାଲ ସାଇନ୍ସ ଆଉ ଏଟା ହେଲା ଆପଣଙ୍କର କ'ଣ ବାୟୋଲୋଜିକାଲ ସାଇନ୍ସ। ତାପରେ ସେଇଭଳି ଆର୍ଟ୍ସ ଯେଉଁମାନେ ବିଏ ବିଏଡ଼୍ ପାଇଁ ଆପ୍ଲାଏ କରିଥିଲେ, ତାଙ୍କର କେବେ ଅଛି ନା ସେମାନେ 28 ତାରିଖ ଦିନ ଯିବେ 9ଟା ବେଳେ, 28 ତାରିଖରେ, ଠିକ୍ ଅଛି। ସେମାନେ ଯିବେ 28 ତାରିଖରେ। ତ ତାଙ୍କର ସିଲେକ୍ସନ୍ ଲିଷ୍ଟ ଯଦି ଦେଖେଇବି, ଦେଖନ୍ତୁ, selection list for BA B.Ed ପାଇଁ ଏସ୍ସିରେ ଆପଣଙ୍କର ଦୁଇ ଜଣ ପାଇଛନ୍ତି ଓଡ଼ିଶାର, ହେଲା, ଏଇମାନେ ଦୁଇ ଜଣ, ଏକ ଦୁଇ। ଦେନ୍ ଆପଣଙ୍କର ରହିଗଲା ଆଉ ଯଦି ଏସ୍ଟିରେ ଦେଖିବେ, ଆପଣଙ୍କର କ'ଣ ଓଡ଼ିଶାର ଗୋଟେ ରିଖିରାମ ମାଝୀ। ତ ଠିକ୍ ସେଇଭଳି ଆପଣମାନେ ଦେଖିପାରିବେ, ଓବିସି ଏବଂ ଜେନେରାଲ ମଧ୍ୟ ରହିଛି। ତ ସେଇଭଳି ଆପଣ ଏଠି ନିଜର ନେମ୍ ଚେକ୍ କରିପାରିବେ। ତା ସହିତ ଆପଣଙ୍କୁ ୱେଟିଂ ଲିଷ୍ଟ ବି ଦେଇଛି ଏଠି, ଯେ କେଉଁ କେଉଁ ପିଲାଙ୍କ ୱେଟିଂ ଲିଷ୍ଟରେ ଅଛନ୍ତି ଆପଣଙ୍କ ବିଏ ବିଏଡ଼୍ ପାଇଁ, ତାଙ୍କର ବି ଲିଷ୍ଟ ଅଛି, ନିଜେ ନିଜେ ଚେକ୍ କରିପାରିବେ। ତ ଇଏ ଥିଲା ଆପଣଙ୍କର ସିଲେକ୍ସନ୍ ଲିଷ୍ଟ। ଓକେ, ତ ଯେମିତିକି ମୁଁ କହିଲି, ଏ ପିଡିଏଫ୍ଟା ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ଏ ଲର୍ଣ୍ଣର, ସେଇଥିରେ ସେୟାର କରୁଛି। ଆପଣ ସେଇଥିରୁ ଆପଣଙ୍କର ପିଡିଏଫ୍ଟା ପାଇପାରିବେ। ଓକେ, ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଅଛି, ଆପଣ ସେଇଥିରୁ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି, ଧରାଯାଉ ଆପଣଙ୍କ ସିଲେକ୍ସନ୍ ଆସିଛି, ତ ସେଇ କେସ୍ରେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟସ୍ ନେଇକି ଯିବେ ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ ଟାଇମ୍ରେ। ଓକେ, ତ କ'ଣ କ'ଣ ଡକୁମେଣ୍ଟସ୍ ଦେଖନ୍ତୁ, ଲିଷ୍ଟ ଅଫ୍ ଡକୁମେଣ୍ଟସ୍ ଦିଆହେଇଛି ଏଠି ଅଲରେଡ଼ି, ଯେ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କର ନା print out of application form and rank list। ଏଇ ଯେଉଁ ଆପଣଙ୍କ ର୍ୟାଙ୍କରେ ଆସିଛି, ଆପଣଙ୍କ ଲିଷ୍ଟରେ ନାଁ ଆସିଛି ଆପଣଙ୍କ ସିଲେକ୍ସନ୍, ତ ତାର ପ୍ରିଣ୍ଟ ଆଉଟ୍ ନେବେ। ତା ସହିତ ସେଇ ଯେଉଁ ଆପ୍ଲିକେସନ୍ ଆପଣ ଆପ୍ଲାଏ କଲାବେଳେ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଥିବେ, ସେଇଟାକୁ ବି ନେଇକି ଯିବେ। Then original school college leaving certificate ବା ସ୍କୁଲ ଲିଭିଂ, ତାପରେ ଆପଣଙ୍କର conduct certificate, then original marksheet, ମାନେ 10 କିମ୍ବା +2ର ଯାହା, 10 +2ର ଅରିଜିନାଲ୍ ସହିତ ଜେରକ୍ସ ବି ନେଇକି ଯିବେ, ଠିକ୍ ଅଛି। ଦେନ୍ ଆପଣ ଯାହା ବି ଆପଣଙ୍କର ଅରିଜିନାଲ୍ ଡିପ୍ଲୋମା ଡିଗ୍ରୀ ଯଦି କିଛି କରିଛନ୍ତି, ସେଟା ବି ନେଇକି ଯିବେ। ଓକେ, ଅରିଜିନାଲ୍ ସାର୍ଟିଫିକେଟ୍ସ ଡିପ୍ଲୋମା ଯେଉଁ ଡିଗ୍ରୀ କ୍ଲାସ୍ ହେଇ ମାନେ 10 12ର କଥା କୁହାଯାଉଛି। ଦେନ୍ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଗୋଟେ, ଓକେ, ଫିଟନେସ୍ ସାର୍ଟିଫିକେଟ୍ ଗୋଟେ ନେଇକି ଯିବେ ନିଜର। ଓକେ, ତେଣୁ ଆପଣ ଡକ୍ଟର ପାଖକୁ ଯାଇକି ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ବି ନେଇକି ଯିବେ। ତା ସହିତ ଅରିଜିନାଲ୍ କାଷ୍ଟ ସାର୍ଟିଫିକେଟ୍, ଦେନ୍ ଆପଣଙ୍କର ରହିଗଲା ଓବିସି ସାର୍ଟିଫିକେଟ୍ ବା ଯେଉଁ କାଷ୍ଟ ଯଦି ଆପଣ ରିଜର୍ଭେସନ୍ ଇଏରେ ପକେଇଛନ୍ତି, ସେଇ କେସ୍ରେ ଆପଣ ନେଇକି ଯିବେ। Then residential certificate, original certificate ପିଡବ୍ଲ୍ୟୁଡ଼ିରେ apply କରିଥିଲେ, ସେଇଟା ନେଇକି ଯିବେ। ଓକେ, ଦେନ୍ ଆପଣଙ୍କର କ'ଣ ରହିଛି, ଇନକମ୍ ସାର୍ଟିଫିକେଟ୍ ବି ନେଇକି ଯିବେ ଆପଣଙ୍କର। ଦେନ୍ ମାଇଗ୍ରେସନ୍ ସାର୍ଟିଫିକେଟ୍ ଦେବେ। ଏଣ୍ଡ ଏଫିଡେଭିଟ୍ ବାଇ ଷ୍ଟୁଡେଣ୍ଟ, ଗୋଟେ ଏଫିଡେଭିଟ୍ କରିକି ନେବେ ଯେ ଆପଣ କୌଣସି ପ୍ରକାର ରେଗିଂରେ ଇନଭଲ୍ଭ ନାହାନ୍ତି। ଓକେ, ରେଗିଂରେ ଇନଭଲ୍ଭ ନାହାନ୍ତି ବୋଲି ସେଇଟା ଗୋଟେ ଆପଣ ଏଫିଡେଭିଟ୍ କରିକି ନେବେ। ଓକେ, ତ ଏଇସବୁ ଜିନିଷ ଆପଣ ନିଜେ କରିକି ନେବେ, ଯେଉଁଟାକି ଆଡ଼ମିସନ୍ ଦିନ ଆପଣଙ୍କୁ ଏସବୁ ଦେଖେଇବାର ଅଛି। ଦେନ୍ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ବି ଅଛି। ଓକେ, ଯଦି ଆପଣ ଏମ୍ପ୍ଲୟି କେଉଁଠିରେ ଚାକିରି କରୁଛନ୍ତି, ସେଇଥିରୁ ସେମାନେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁ ଗୋଟେ ଦିଅନ୍ତି, relieving order in case of candidates employed, ଯଦି ଜବ୍ କରୁଛନ୍ତି, ରିଲିଭିଂ ଅର୍ଡ଼ର ନେଇକି ଯିବେ। ଓକେ, ତ ଏଇସବୁ ରହିଛି ଆପଣଙ୍କର କ'ଣ ନା ଏଇସବୁ ଡକୁମେଣ୍ଟସ୍ ଆପଣ ନେଇକି ଯିବେ। ତ ଦେଖନ୍ତୁ, ଆପଣଙ୍କ ଫି ଷ୍ଟ୍ରକ୍ଚର କଥା ଯଦି କହିବି, ଦେଖନ୍ତୁ ଫି ଷ୍ଟ୍ରକ୍ଚର କେତେ ରହିଛି। ତ ଏଇଟା ଆପଣମାନେ ଦେଖିପାରିବେ, ଟୋଟାଲ୍ ଇନଷ୍ଟିଚ୍ୟୁସନ୍ ଫିଜ୍ ପର୍ ଆନମ୍ରେ କେତେ ଟଙ୍କା ପଡ଼ୁଛି ଆପଣଙ୍କର ନା ଇନଷ୍ଟିଚ୍ୟୁସନ୍ ଫିଟା ପଡ଼ୁଛି ଆପଣଙ୍କ 14,155 ରହୁଛି ଆପଣଙ୍କ ଇନଷ୍ଟିଚ୍ୟୁସନ୍ ଫି ବର୍ଷକୁ, ଠିକ୍ ଅଛି, ପର୍ ଆନମ୍। ସେମିତି କସନ୍ ମନି ଆପଣଙ୍କର ପଡ଼ିବ 1100 ଟଙ୍କା। ଓକେ, ଦେନ୍ ଆପଣଙ୍କର କ'ଣ ୟୁନିଭର୍ସିଟି ଫି ପର୍ ଆନମ୍, ମାନେ ୟୁନିଭର୍ସିଟି ଫି ଆପଣଙ୍କ 230 ଟଙ୍କା ପଡ଼ିବ। ଠିକ୍ ସେଭଳି ଯେଉଁମାନେ ଆପଣ ଯଦି ହଷ୍ଟେଲରେ ରହୁଛନ୍ତି, ତେବେ ରହିବା ପାଇଁ ଚାହୁଁଛନ୍ତି, ସେଇ କେସ୍ରେ ଆପଣଙ୍କୁ 13,520 ଟଙ୍କା ପଡ଼ିବ ବର୍ଷକୁ, ଠିକ୍ ଅଛି।
ତ ଏଇଟା ଆପଣଙ୍କର ରହିଲା ଟୋଟାଲ୍ ଫି ଷ୍ଟ୍ରକ୍ଚର। ତେଣୁ ସେଇ ହିସାବରେ ଆପଣ ଟଙ୍କା ବି ନେଇକି ଯାଇଥିବେ ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି। ଓକେ, ସୋ ଦେଖନ୍ତୁ, ଏଇଠି ଯେଉଁ କୁହାହେଇଛି ଆପଣଙ୍କ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ଧରାଯାଉ ନେଇକି ଯିବେ ଆପଣ ହେଲା, ତ ୟାର ଫର୍ମାଟ୍ଟା ଆପଣ କେଉଁଠୁ ପାଇପାରିବେ ନା ୟାର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ତ ଦେଖନ୍ତୁ କେମିତି ପାଇବେ, ମୁଁ କହିଦେଉଛି। ଫାଷ୍ଟ ଅଫ୍ ଅଲ୍ ଏଇଟା ଆପଣ ଦେଖିପାରୁଥିବେ ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ଟା। ତ ଏଇଠି ସ୍କ୍ରଲ୍ ଡାଉନ୍ କରିବେ, ଏଇ ଯେଉଁ ନୋଟିସ୍ ବାର୍ରେ ଅଛି, ଏଇଠି ହିଁ ପାଇଯାଇପାରିବେ ଆପଣ। ଏଇଠି ଆପଣ କ'ଣ କରିବେ ନା ଦେଖନ୍ତୁ, ସୋ ଏଇଠି ଦେଖନ୍ତୁ, ଆପଣଙ୍କର ଅଛି କ'ଣ ନା necessary documents for the admission of candidates for the session 22-23, necessary documents। ତ ୟାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଇଠି ପଳେଇ ଆସିବ ଯେ କ'ଣ ସବୁ ଡକୁମେଣ୍ଟସର ଫର୍ମାଟ୍, ଯାହାର ଯେଉଁଟା ଦରକାର। EWS କୋଟାର ଫର୍ମାଟ୍ କେମିତି ହେବା ଦରକାର, OBC non creamy layer ପାଇଁ ତା'ର ଫର୍ମାଟ୍ କେମିତି ରହିବ। ଦେନ୍ ତାପରେ ସେଇ ଯେଉଁ ଆପଣ ଆଣ୍ଟି ରାଗିଂ ଫିଲ୍ଅପ୍ କରିବେ, ତା'ର ଏଫିଡେଭିଟ୍ ଯେଉଁ କରିବେ ଆପଣ ଯାଇକି ଆପଣଙ୍କ ତହସିଲରେ, ତ ତା'ର ଫର୍ମାଟ୍ କେମିତି ହେବ ଏଇଠି ଅଛି। ଠିକ୍ ସେଭଳି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ଦରକାର ଆଡ଼ମିସନ୍ ଟାଇମ୍ରେ, ସେଇଟା କେମିତି ଆପଣ ତା'ର ଫର୍ମାଟ୍ କ'ଣ ରହିବ, ଏଇଟା ଅଲରେଡ଼ି ଆପଣଙ୍କର ଏଇଠି ଅଛି। ଆପଣ ଏଇଠୁ ଡାଉନଲୋଡ଼୍ କରିକି ନେଇପାରିବେ ତାକୁ। ଫି ଷ୍ଟ୍ରକ୍ଚର୍ ବି ଏଇଠି କୁହାହେଇଛି, ଆପଣ ଦେଖିପାରିବେ। ଦେନ୍ ଲିଷ୍ଟ କେଉଁ ସବୁ ଡକୁମେଣ୍ଟ, ସେଇଟା ତ ମୁଁ ଅଲରେଡ଼ି କହିଦେଲି ଆପଣଙ୍କୁ। ଓକେ, ତ ଇଏ ଥିଲେ ଡିଟେଲ୍ସ ଡିସ୍କସନ୍ ଆମର ରିଗାର୍ଡ଼ିଂ ଯେଉଁ ବି BSc B.Ed ଯେଉଁମାନେ ବି ଆପ୍ଲାଏ କରିଥିଲେ, BSc B.Ed କିମ୍ବା BA B.Ed regional ଇନଷ୍ଟିଚ୍ୟୁଟ୍ରେ ଯେଉଁମାନଙ୍କର ବି ସିଲେକ୍ସନ୍ ହେଇଛି, ତାଙ୍କୁ ତ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଆଉ ଆପଣଙ୍କର ଯେଉଁ 2 ଇୟର୍ ବିଏଡ଼୍ସର ରେଜଲ୍ଟ ଏଯାଏଁ ଆସିନି, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଅପଡ଼େଟ୍ କରିଦେବି। ଓକେ, ତ ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଥାନ୍ତୁ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଓକେ, ଏ ଲର୍ଣ୍ଣର ଯେଉଁଟା ରହିଛି ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍, ସେଇଥିରେ ଜଏନ୍ ହେଇ ରୁହନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଅଛି, ଯେଉଁଥିରେ କି ରେଗୁଲାର ଅପଡ଼େଟ୍ସ ଆପଣ ପାଇପାରିବେ। ଓକେ, ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଏତିକ ରଖୁଛି, ନମସ୍କାର।